ନମସ୍କାର ଦର୍ଶକ ବନ୍ଧୁ, ସାବିତ୍ରୀ ଅମାବାସ୍ୟାରେ ଆମ ଓଡ଼ିଶାବାସୀର ସମସ୍ତ ମହିଳାମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆମ ରାଶିମାନଙ୍କ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ବହୁତ ଖୁସି ଅନୁଭବ କରିବେ, ଖାସ କରି ଆଜି ସାବିତ୍ରୀ ଅମାବାସ୍ୟା। ତେଣୁ ମହିଳାମାନେ ଆପଣମାନେ ନିଶ୍ଚିତ ଭାବରେ ପୂଜା ବିଧିରେ ନିଜ ମନ ଲଗାଇବେ। ଆଜି ଆପଣ ରେଡ୍ କଲର୍ ବସ୍ତ୍ର ପରିଧାନ କରନ୍ତୁ ଏବଂ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆପଣ ସବୁବେଳେ ନିଜ ଘରେ କିମ୍ବା ନିଜ ବେଡରୁମ୍ରେ ମହୁ ରଖନ୍ତୁ। ବୃଷ ରାଶି। ବୃଷ ରାଶିର ମହିଳାମାନେ ମଧ୍ୟ ଆଜି ନିଜ କାର୍ଯ୍ୟରେ ଅଗ୍ରସର ହେବେ। କୌଣସି କାର୍ଯ୍ୟ ଯଦି ବାହାରେ ଆଜି ଆପଣ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଆଜି ଆରମ୍ଭ କରନ୍ତୁ। ଘରକୁ ଫେରିଲା ବେଳେ କିଛି ନୂତନ ଦ୍ରବ୍ୟ ନିଜ ଛୁଆମାନଙ୍କ ପାଇଁ କିଣିକିରି ନେଇ ଆସନ୍ତୁ। ଆଜି ଆପଣ ଗ୍ରୀନ୍ କଲର୍ ବସ୍ତ୍ର ପରିଧାନ କରନ୍ତୁ। ପୂଜା ବିଧିକି ଗଲାବେଳେ ମଧ୍ୟ ଗ୍ରୀନ୍ କଲର୍ ବସ୍ତ୍ର ପରିଧାନ କରିବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଜି ଆପଣ କିଛି ଲୁଣ ଆପଣ ନିଜ ଘରର ବାଥରୁମ୍ରେ ବା କୌଣସି ଜାଗାରେ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶିର ମହିଳାମାନେ ଆଜି ସାବିତ୍ରୀ ଅମାବାସ୍ୟାରେ ଯାହା ବି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଶିବ ଭଗବାନଙ୍କ ପାଖରେ ଏବଂ ପାର୍ବତୀ ମାଙ୍କ ପାଖରେ ଦୀପଟିଏ ଜାଳି ସେମାନଙ୍କୁ କିଛି ଦୁର୍ବା ଘାସ ଆଉ ବେଲପତ୍ର ଅର୍ପଣ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ପାର୍ବତୀ ମାଙ୍କୁ ଦୁର୍ବ ଦେବା ବହୁତ ଭଲ ହେବ ଆପଣଙ୍କ ପାଇଁ। ଆପଣ ଆଜି ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ନିଜ ସମ୍ପର୍କକୁ ସୁଦୃଢ଼ ରଖିବା ପାଇଁ ଆପଣ ଆଜି ଓମ୍ ନମ ଶିବାୟ ଏବଂ କ୍ଲିମ୍ ମନ୍ତ୍ରର ଅଧିକ ଜାପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ବହୁତ ସୁଖମୟ ହେବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5 ରହିବ ଏବଂ ଆପଣ ଆଜି ଯେତେ ନିଜ ସ୍ୱାମୀଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ବି ଉଚ୍ଚାରଣ କରିବେ, ସେତେ ଭଲ ହେବ। କର୍କଟ ରାଶି। ଆଜି ଆପଣମାନେ ଯାହା ବି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା କୌଣସି ନାରୀ ଯଦି ଅଫିସ୍ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି, ତେବେ ପୂଜାବିଧି ସାରି ନିଜ ଅଫିସ୍ କର୍ମରେ ଆଗେଇ ଯାଆନ୍ତୁ। ଅଫିସରେ ଆଜି ଆପଣଙ୍କୁ କିଛି ନୂତନ କର୍ମ ଆପଣଙ୍କ ହାତକୁ ଆସିବ, ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ପିଙ୍କ କଲର ବସ୍ତ୍ର ପରିଧାନ କରନ୍ତୁ ଏବଂ ଯେହେତୁ ସାବିତ୍ରୀ ଅମାବାସ୍ୟା, ତେଣୁ ଆମେ ନିଶ୍ଚିତ ଭାବେ ଚାହିଁବା ଯେ ହଜବେଣ୍ଡ ୱାଇଫ୍ଙ୍କ ମଧ୍ୟରେ ଆମ ସମ୍ପର୍କ ସୁଦୃଢ଼ ରହୁ। ସେଥିପାଇଁ ଆପଣ ଆଜି କ୍ଲିମ୍ ମନ୍ତ୍ର ଅଧିକ ଜାପ କରିବେ, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ। ଘରକୁ ଫେରିଲା ପରେ ନିଜ ମାତା ପିତାଙ୍କ ପାଇଁ କିଛି ବି ଦ୍ରବ୍ୟ କିଣିକି ନେଇକି ଆସନ୍ତୁ। ଦିନ ଆପଣଙ୍କର ଶୁଭମୟ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଆଜି ବହୁତ ଖୁସି ଅନୁଭବ କରିବେ। ଭଗବାନଙ୍କ ପୁରାପୁରି ବ୍ଲେସିଂ ତାଙ୍କ ଉପରେ ରହିଅଛି। ଯାହା ବି କାର୍ଯ୍ୟ ଆଜି କରୁଛନ୍ତି ସକ୍ସେସଫୁଲ୍ ରହିବ। ପ୍ରେମ ସମ୍ପର୍କ ଆଜି ବହୁତ ମଧୁର ହେବାକୁ ଯାଉଛି। ହଜବେଣ୍ଡ ୱାଇଫ୍ ଦୁହେଁ ଦୁହେଁଙ୍କୁ କିଛି ନୂତନ ବସ୍ତ୍ର କିମ୍ବା କୌଣସି ବି ନୂତନ ଦ୍ରବ୍ୟ ଗିଫ୍ଟ ଦେବାକୁ ଚାହୁଁଛନ୍ତି ତ ଆଜି ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର ଏବଂ ଶୁଭ ସଂଖ୍ୟା ହେଉଛି 3। କନ୍ୟା ରାଶି। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା। ମହିଳାମାନେ ଯଦି କୌଣସି କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ଅଫିସ୍ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ସେମାନେ ଆଜି ସେମାନଙ୍କୁ କିଛି ସମ୍ମାନିତ କରାଯାଇପାରେ। ସେମାନଙ୍କର ମୂଳାଧାର ଚକ୍ର ଷ୍ଟ୍ରଙ୍ଗ ଥିବାରୁ କିଛି ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ହେବାକୁ ଯାଉଛି। ନିଜ ହଜବେଣ୍ଡକୁ ଆଜି ୟେଲୋ କଲର ବସ୍ତ୍ର ଆଜି ଆପଣ ଗିଫ୍ଟ କରିପାରନ୍ତି। ଯେହେତୁ ଆପଣଙ୍କର ଆଗାମୀ ଦିନ ଗୁଡ଼ାକ ବହୁତ ସୁଖମୟ ହେବ, ସମ୍ପର୍କରେ ମଧ୍ୟ ବହୁତ ମଧୁର ସମ୍ପର୍କ ରହିବ। ଆଜି ଆପଣ ନିଜ ହଜବେଣ୍ଡକୁ କିଛି ବି ମିଠା ଅଂଶ, ଲାଲ କଲର ମିଠା ଖାଇବାକୁ ଦିଅନ୍ତୁ ଏବଂ ଲାଲ କଲର ବସ୍ତ୍ର, ଗ୍ରୀନ୍ କଲର ବସ୍ତ୍ର ଆଜି ପରିଧାନ କରି ପୂଜା ବି କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ଆଜି ମନ ଟିକେ ଉଦାସ ରହିବ। ଯେହେତୁ ଆଜି ଏତେ ବଡ଼ ପର୍ବ, ତେଣୁକରି ଆପଣ ଆଜି ଉଦାସ ରୁହନ୍ତୁନି। ଓମ୍ ନମ ଶିବାୟ ଏବଂ ଓମ୍ କ୍ଲିମ୍ କୃଷ୍ଣା ନମ, ଏଇ ଦୁଇଟି ମନ୍ତ୍ର, ଯେକୌଣସି ମନ୍ତ୍ର ଆପଣଙ୍କୁ ଇଚ୍ଛା ଲାଗୁଛି ତାହା ଜପ କରି ନିଜ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ମନ୍ଦିରକୁ ଗଲାବେଳେ ଯେତେବେଳେ ଆପଣ ମନ୍ଦିର ଯିବାକୁ ବାହାରୁଛନ୍ତି, ସେତେବେଳେ କିଛି ଫୁଲ ଏବଂ ପାଣି ନିଜ ଦାଣ୍ଡ ଦ୍ୱାରେ ଓଜାଡ଼ିକିରି ନିଜ ପୂଜାବିଧି କାର୍ଯ୍ୟ ଆରମ୍ଭ କରିବାକୁ ଯାଆନ୍ତୁ। ଦେଖିବେ ଆଜି ହେଉଛି ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତି ସୁଦୃଢ଼ ଏବଂ ସ୍ୱାମୀଙ୍କ ଆମେ କେମିତି ଜୀବନରେ ସଫଳ ରହିବେ ସେଥିପାଇଁ ଆଜି ପୂଜା ପ୍ରତି ଅଧିକ ଧ୍ୟାନ ଦେବା। ଆପଣ ଆଜି ଲାଲ କଲର ବସ୍ତ୍ର ଏବଂ ଗ୍ରୀନ୍ କଲର ବସ୍ତ୍ର ପରିଧାନ କଲେ ନିଶ୍ଚିତ ଭଲ ହେବ। ଛୁଆଙ୍କୁ ଆଜି କିଛି ଗିଫ୍ଟ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 3। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଆଜି ଯେତେ ଓମ୍ ନମ ଶିବାୟ ଜପ କରିବେ ସେତେ ଆପଣଙ୍କ ପାଇଁ ଭଲ। କିଛି ଟିକେ ଆଜି ଲୋ ଏନର୍ଜି ରହିବ, ନକାରାତ୍ମକ ଶକ୍ତି ଦ୍ୱାରା ଆଜି ଗତି କରିବେ। ତେଣୁ ଆଜି ନିଜ ବାପା ମାଆଙ୍କୁ ପ୍ରଥମେ ଚରଣ ସ୍ପର୍ଶ କରନ୍ତୁ। ଯାହା ବି କାର୍ଯ୍ୟ ଆଜି ଆରମ୍ଭ କରିବେ, ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଆଜି ଆପଣ ଗ୍ରୀନ୍ ଏବଂ ୟେଲୋ କଲର ବସ୍ତ୍ର ପରିଧାନ କଲେ ଆପଣଙ୍କ ପାଇଁ ଶୁଭମୟ ହେବ। ଯଦି ଘର ଭିତରେ କିଛି ହଜବେଣ୍ଡ ୱାଇଫ୍ ମଧ୍ୟରେ ସବୁବେଳେ ଝଗଡ଼ା ଲାଗୁଛି, ତେବେ ଆଗକୁ କେମିତି ସମ୍ପର୍କ ଆପଣଙ୍କ ବହୁତ ଭଲ ହେବ ସେଥିପାଇଁ ସବୁବେଳେ ଘରେ କର୍ପୂର ଜଳାନ୍ତୁ ସନ୍ଧ୍ୟା ସମୟରେ। ଦେଖିବେ ଆପଣଙ୍କ ସମ୍ପର୍କ ବହୁତ ମଧୁର ହେବ। ଧନୁରାଶି। ଧନୁରାଶିର ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। ଖାସ କରି ଆଜି ସାବିତ୍ରୀ ଅମାବାସ୍ୟା, ତେଣୁକରି ମୁଁ ମହିଳାମାନଙ୍କ ଉପରେ କହିବାକୁ ବେଶୀ ଇଚ୍ଛା କରିବି। ଆଜି ସେମାନେ pink colour, red colour, green colour ବସ୍ତ୍ର ପରିଧାନ କରନ୍ତୁ। ଏଇ ରାଶିର ବ୍ୟକ୍ତିମାନଙ୍କ ପାଖକୁ କିଛି ନୂତନ କାର୍ଯ୍ୟ କିମ୍ବା ନୂତନ ଅପରଚ୍ୟୁନିଟି ଆସିବାକୁ ଦେଖାଯାଉଛି। ଯଦି କିଏ ବିଜନେସ୍ କରୁଛି, ନୂଆ ଭାବରେ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ଅମାବାସ୍ୟା ଦିନରେ ହିଁ ଆରମ୍ଭ କରନ୍ତୁ ଏବଂ ରାତିରେ ମଧ୍ୟ ଚନ୍ଦ୍ର ପୂଜା କରନ୍ତୁ ଅମାବାସ୍ୟାର ଚନ୍ଦ୍ରକୁ। ଦେଖିବେ ଆପଣଙ୍କ ଲାଇଫ୍ ବହୁତ ସୁଖମୟ ହେବ। ଏବଂ ହଜବେଣ୍ଡକୁ ଆଜି ଆପଣ କିଛି ଲାଲ କଲର ବସ୍ତ୍ର କିମ୍ବା ଲାଲ କଲର ଜିନିଷ ଆଜି ଗିଫ୍ଟରେ ଦିଅନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ସେମାନେ ଆଜି ବହୁତ ଅନୁକୂଳ ଅନୁଭବ କରିବେ, ନିଜକୁ ବହୁତ ଏକଦମ ଏନର୍ଜି ଫିଲ୍ କରିବେ। ଆଜି ସେମାନେ ଯେତେ ଗୁରୁଜନମାନଙ୍କୁ ସେବା କରିବେ, ସେତେ ସେମାନଙ୍କ ପାଇଁ ଭଲ। ନିଜ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ, ଯେହେତୁ ହଜବେଣ୍ଡ ୱାଇଫଙ୍କ ସମ୍ପର୍କ, ଜୀବନସାଥୀଙ୍କ ସମ୍ପର୍କ ଅତି ନିବିଡ଼ ରହିବା ଦରକାର, ତେଣୁକରି ଏଥିପାଇଁ ଆପଣ ନିଜ ଘରେ କିଛି ମହୁରେ ହଜବେଣ୍ଡ ୱାଇଫଙ୍କର ଫଟୋ ପକାଇ ନିଜ ଘରେ ବେଡ଼ରୁମ୍ରେ ରଖନ୍ତୁ, ଦେଖିବେ ସମ୍ପର୍କ ବହୁତ ମଧୁରମୟ ହେବ। ଯେହେତୁ ହାର୍ଟ ଚକ୍ର ବ୍ଲକ୍ ଅଛି, ତେଣୁକରି ଆପଣ ନିଶ୍ଚିତ ଆଜି ଲୋ ଫିଲ୍ ମଧ୍ୟ କରିପାରନ୍ତି ମଝିରେ ମଝିରେ। ସେଥିପାଇଁ ଆଜି କ୍ଲିମ୍ ମନ୍ତ୍ର ମଧ୍ୟ ଜପ କରନ୍ତୁ। ୟେଲୋ କଲର୍, ରେଡ଼୍ କଲର୍ ଏବଂ ଗ୍ରୀନ୍ କଲର୍ ବସ୍ତ୍ର ଆଜି ପରିଧାନ କରିବେ। କୁମ୍ଭ ରାଶି। କାର୍ଯ୍ୟରେ ଆଜି ଦକ୍ଷତା ହାସଲ କରିବେ। ଯଦି ନୂତନ କାର୍ଯ୍ୟ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ଏବଂ ବ୍ରାଉନ୍ କଲର୍। ଆପଣ ଆଜି ପିଙ୍କ କଲର୍ କିଛି ବି ଜିନିଷ, ରୁମାଲଟେ ହଉ ପଛେ, କିଣିକିରି ବାହାର ଲୋକଙ୍କୁ ଯଦି ଦାନ କରନ୍ତି, କିଛି ବସ୍ତ୍ର ଆକାରରେ, କପଡ଼ା ଆକାରରେ ଜିନିଷ କିଣି ବାହାର ଲୋକଙ୍କୁ ଦାନ କରନ୍ତୁ, ଦେଖିବେ ଆପଣଙ୍କର ଘରେ ଯଦି କାହା ସହିତ ସମ୍ପର୍କରେ କିଛି ବାଧା ଆସୁଥାଏ, ତେବେ ଭଲ ରହିବ। ଖାସ୍ କରି ହଜବେଣ୍ଡ ୱାଇଫ୍ କିମ୍ବା ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ କିଛି ବି ଯଦି ସମ୍ପର୍କରେ ଫାଟା ଆସୁଛି, ପିଙ୍କ କଲର୍ ଜିନିଷକୁ ଅଧିକ ବ୍ୟବହାର କରନ୍ତୁ, ଦେଖିବେ ସମ୍ପର୍କ ବହୁତ ମଧୁରମୟ ହେବ। ଆପଣ ଆଜି ଲକି ନମ୍ବର ହେଉଛି 3। ମୀନ ରାଶି। ମୀନ ରାଶିର ମହିଳାମାନେ ଖାସ୍ କରି ଆଜି ନିଜକୁ ବହୁତ ସଜବାଜ କରିବେ, ବହୁତ ସୁନ୍ଦର ଭାବରେ ନିଜକୁ ସଜେଇ ହେବେ। ମନ୍ଦିରକୁ ଯାଇପାରନ୍ତି ଆପଣ। ମନ୍ଦିରକୁ ତ ନିଶ୍ଚିତ ଯିବେ ପୂଜା କରିବା ପାଇଁ। ପୂଜା କରିବାକୁ ଗଲାବେଳେ ଆପଣ ବାହାରେ କ୍ଷୀରଟିଏ ଢାଳି ନିଜ ଘରର, ନିଜ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସୁଦୃଢ଼ କରିବା ପାଇଁ ପୂଜା କରିବାକୁ ଆଗେଇ ଯାଆନ୍ତୁ। କିଛି କାର୍ଯ୍ୟ କରିବା ବି ବାହାରକୁ ଯାଉଛନ୍ତି, ତେବେ କ୍ଷୀର ଢାଳି ନିଜ ଦାଣ୍ଡ ଦ୍ୱାରେ ଆଜି ଆଗକୁ ପାଦ ବଢ଼ିଲେ ନିଶ୍ଚିତ ଭଲ ହେବ। ଆପଣଙ୍କର ମୂଳାଧାର ଚକ୍ର ଯେହେତୁ ଷ୍ଟ୍ରଙ୍ଗ ନାହିଁ, କିଛି ବି ଅସୁବିଧା ଆଗକୁ ଦେଖା ଦେଇପାରେ। ସେଥିପାଇଁ ଲମ୍ ମନ୍ତ୍ରର ଜାପ କରନ୍ତୁ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 7। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଓରା କାର୍ଡ଼କୁ ଦେଖି ଓରା କାର୍ଡ଼ ମାଧ୍ୟମରେ ଆପଣଙ୍କୁ କିଛି କଲର୍, କିଛି ମନ୍ତ୍ର ବ୍ୟବହାର କରିବାକୁ କହିଛି। ଆପଣ ସେଟା କରିକିରି ଦେଖନ୍ତୁ, ଦେଖିବେ ଲାଇଫ୍ରେ ବହୁତ ଆଗକୁ ଯିବେ ଏବଂ ହଜବେଣ୍ଡ ୱାଇଫଙ୍କ ମଧ୍ୟ ସମ୍ପର୍କ ମଧ୍ୟ ସୁଦୃଢ଼ ହୋଇଯିବ। ଯଦି କାହାର ହଜବେଣ୍ଡଙ୍କର ହେଲ୍ଥରେ ଖରାପ ରହୁଛି ସବୁବେଳେ, ତେବେ ଆପଣମାନେ ଗାୟତ୍ରୀ ମନ୍ତ୍ର ଯେତେ ଘରେ ଚଲେଇବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।